ଦେଖ ପିଲାମାନେ, ଏ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ବାହାରିଲା ତୁମର OSAP ଆଉ IRB ନେଇ, ଏହା ଭିତରେ ବହୁତ ଗୁଡ଼ିଏ ଡାଉଟ୍ ପିଲାମାନଙ୍କର ଏବେ ସୁଦ୍ଧା ଆସିଛି। କିଛି ସମୟ ଭିତରେ ଆଡ଼ଭର୍ଟାଇଜ ଆସିଲା। ଏଇ ଯେଉଁ ଡାଉଟ୍ ସବୁ ତୁମର କ'ଣ ଅଛି? କିଛି ପିଲା କହୁଛନ୍ତି, ସାର୍, ପୋଷ୍ଟ ବଢ଼ିବ କି? କିଛି ପିଲାଙ୍କ ମନରେ ଅଛି, ସାର୍, ଆମେ ସେଣ୍ଟର କେଉଁଠି ଦେବୁ? ପରୀକ୍ଷା ତ ଅନଲାଇନ୍ରେ ହେଇଗଲା, ଆମେ ଆମ ନିଜ ଡିଷ୍ଟ୍ରିକ୍ଟରେ ଦେବୁ ନା ଅଲଗା ଡିଷ୍ଟ୍ରିକ୍ଟ ଦେବୁ? ପୁଣି କିଛି ପିଲା କହୁଛନ୍ତି, ସାର୍, ଆମେ କେତୋଟି ଫର୍ମ ଆପ୍ଲାଏ କରିପାରିବୁ? ଯଦି OSAPରେ କରିବୁ, IRBରେ କରିପାରିବୁ ନାହିଁ। ଯଦି IRBରେ କରିବୁ, OSAPରେ କରିପାରିବୁ। ଗୋଟିଏ ପିଲା କେତୋଟି ବାଟାଲିୟନ୍ ଆପ୍ଲାଏ କରିପାରିବ? ସେକେଣ୍ଡ ଥିଙ୍ଗ, କଟଅଫ୍ ସାର୍ କିପରି ଯିବ? ବାଟାଲିୟନ୍ ୱାଇଜ୍ ଯିବ ନା ଷ୍ଟେଟ୍ ୱାଇଜ୍ ଯିବ? ଥାର୍ଡ଼ ହେଉଛି, ସାର୍, କେତେ ଗୁଣା ପିଲା ଫିଜିକାଲକୁ ନେବ? ଫୋର୍ଥ ହେଉଛି, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଏଥିରେ ଦରକାର ପଡ଼ିବ କି ନାହିଁ? ଫିଫ୍ଥ ହେଉଛି, ଆପଣ ଯେଉଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ପରେ ଏଜ୍ ରିଲାକ୍ସେସନ୍, ତାହା ବାବଦରେ କିଛି କହିବି। ନେକ୍ସଟ ହେଉଛି ଆକୁ ଏକ୍ଜାମ୍, ସବୁଠାରୁ ଇମ୍ପୋର୍ଟାଣ୍ଟ ଟପିକ୍ ହେଉଛି ଆକୁ ଏକ୍ଜାମ୍ କିଏ କଣ୍ଡକ୍ଟ କରିବ, ଏଇ ଏକ୍ଜାମ୍କୁ କଣ୍ଡକ୍ଟ କିଏ କରିବ, ତାହାର ଗୋଟେ ଡାଉଟ୍। ସେକେଣ୍ଡ ହେଉଛି, କିଛି ବାଟାଲିୟନରେ SEBC ହେଉ ବା SC post କିଛି ନାହିଁ, ସେ ପିଲା କ'ଣ କରିବେ? ଏ ରିଗାର୍ଡ଼ିଂ ଡିଟେଲ୍ ଏ ଭିଡ଼ିଓରେ ମୁଁ ପୁରା ସବିଶେଷ ଆପଣଙ୍କୁ ଡାଉଟ୍ କ୍ଲିୟର କରିବି। ତା ଛଡ଼ା ଏ ଭିଡ଼ିଓଟା ଦେଖି ସାରିଲା ପରେ ଆଉ ଯାହା ସବୁ ଡାଉଟ୍ ଅଛି କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ ବା ଟେଲିଗ୍ରାମ ଚ୍ୟାନେଲ୍ ଯେଉଁଟା ଡେସ୍କ୍ରିପସନ୍ ଦେଇଛି, ଆପଣ MS study ସେଣ୍ଟରରେ ଜଏନ୍ ହୁଅନ୍ତୁ, ସମସ୍ତ ପ୍ରକାର ଇନଫର୍ମେସନ୍ ସେଥିରେ ଜାଣିପାରିବେ। ଆଉ ଗୋଟେ ପିଲାମାନେ ଯଦି OSAP IRB ପାଇଁ ପ୍ରିପାରେସନ୍ ହେଉଛନ୍ତି, ଗୋଟିଏ ଲାଷ୍ଟ 2011ରୁ 2024 ପର୍ଯ୍ୟନ୍ତ ମୁଁ OSAP IRBର all previous year battalion question କରିଦେଇଛି। ଆପଣ ମାରିଦେବେ "Odisha Police all previous year question by MS Study Centre", ସେଇଟା ଆସିଯିବ। ତା ଛଡ଼ା ଆପଣଙ୍କର ରେଗୁଲାର ବେସିସ୍ରେ କ୍ଲାସ୍ ହେଉଛି ସକାଳ 7ଟାରେ। ସମସ୍ତେ ଯଦି ଦେଖିନାହାନ୍ତି ଏପର୍ଯ୍ୟନ୍ତ, କ୍ଲାସ୍କୁ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଏଇ ଭିଡ଼ିଓକୁ ବହୁ ମାତ୍ରାରେ ଆପଣ ସେୟାର କରନ୍ତୁ। ପିଲାମାନେ, ଆଉ ଡେରି କରିବାନି। ଫାର୍ଷ୍ଟ ଥିଙ୍ଗ ଆପଣଙ୍କର ଏଜ୍କୁ ନେଇକି କ'ଣ କହିବି ପିଲାମାନେ? ଫାର୍ଷ୍ଟ ଥିଙ୍ଗ ଆପଣଙ୍କର ମୁଁ ଏଜ୍କୁ ନେଇ କହିବି। ଏଇ ଯେଉଁ ଏଜ୍ ଦେଇଛି, ଏଜ୍ ଆପଣଙ୍କର କ'ଣ ହେଲା ନା ଆପଣଙ୍କର କୋଭିଡ଼-19 ପାଇଁ ଯେଉଁ ପିଲାମାନେ ଆପଣ କହୁଥିଲେ ଏଜ୍ ରିଲାକ୍ସେସନ୍ ମିଳିବ, ସେମିତି ଆପଣଙ୍କର ଏପର୍ଯ୍ୟନ୍ତ ଆଜିର ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଆସିଲା, ଫାର୍ଷ୍ଟ ଥିଙ୍ଗ ଆପଣଙ୍କୁ ଏଜ୍ ରିଲାକ୍ସେସନ୍ କୌଣସି ପ୍ରକାର ମିଳିଲା ନାହିଁ। ଏହାପରେ ଏଜ୍ ରିଲାକ୍ସେସନ୍ ପାଇଁ କ'ଣ କରିବାକୁ ପଡ଼ିବ, କ'ଣ କରିବ, ସେ ଡିଟେଲ୍ ଗୋଟେ ଭିଡ଼ିଓ ବନେଇବି। ସେଥିପାଇଁ ଆପଣ ଚ୍ୟାନେଲକୁ ସେୟାର କରିଦିଅନ୍ତୁ। ସେକେଣ୍ଡ ଥିଙ୍ଗ, ପିଲାମାନ ତୁମ ମନରେ ଡାଉଟ୍ ଅଛି, ସାର୍, ଆପଣ ଆଗରୁ କହୁଥିଲେ ଆମର 1513ଟି ପୋଷ୍ଟ ଭ୍ୟାକେନ୍ସି ଥିଲା, ବର୍ତ୍ତମାନ ଆପଣଙ୍କର 1360ଟି ପୋଷ୍ଟ ବାହାରିଲା। ଏଇ ଯେଉଁ ପୋଷ୍ଟ 1360 ପୋଷ୍ଟ ଏତିକି ବାହାରିଲା ନା ଇଏ କମିବ ନା ଆଉ ବଢ଼ିବ? ଦେଖନ୍ତୁ, ଏଇଠି କ୍ଲିଅରଲି ମେନସନ୍ କରିଛି, "The number of vacant post to be fill upon the basis of recruitment process." ମାନେ ଏଇ ଯେଉଁ 1360 ପୋଷ୍ଟ, ଇଏ ଆପଣଙ୍କର ରିକ୍ରୁଟମେଣ୍ଟ ପ୍ରୋସେସ୍ରେ ହେବ, height, weight, chest, written exam ମାଧ୍ୟମରେ ହେବ। ତା ଛଡ଼ା are subject to be changed at any time at the any discretion of the government, which will be duly notified website. ଇଏ ଦେଇଛି, ଏଇ ପଏଣ୍ଟଟା ଦେଖ, are subject to be change at any time. ସିଏ ଦେଇଛି ଏଇ ଯେଉଁ 1360 ପୋଷ୍ଟ ଦରକାର ପଡ଼ିଲେ ଇଏ ମଧ୍ୟ ଆପଣଙ୍କର ଚେଞ୍ଜ ହେଇପାରିବ। ତାହା ମାନେ ପିଲାମାନେ, ଏଇ 1360 ପୋଷ୍ଟ କେବେ କମିବନି, ଇଏ ହୁଏତ ଆଗକୁ ଆପଣଙ୍କର ବଢ଼ିପାରି 1513 ହେଇପାରେ, 2000 ହେଇପାରେ, 1400, ଯାହା ବି ହେଲେ ଇଏ ଆପଣଙ୍କର ବଢ଼ିବାର ଇଏ ଗୋଟେ ଏଇଠି ପସିବିଲିଟି ଦେଇଛି। କ'ଣ ଦେଇଛି? ନୋଟିଫାଏଡ୍ ଇନ୍ the website. ଯଦି ସେମାନେ ବଢ଼େଇଲେ, ସେ ସେମିତି କ'ଣ କରିବେ? ମାନେ ମନ ଇଚ୍ଛା ବଢ଼େଇ ଦେବେନି। ବଢ଼େଇଲା ପରେ ତୁମର ୱେବସାଇଟ୍ରେ ଗୋଟିଏ ନୋଟିଫିକେସନ୍ କାଢ଼ିବେ। କମ୍ପ୍ଲିଟ୍ ହେଇଗଲା, ଦୁଇଟା ଜିନିଷ କ୍ଲିୟର ହେଇଗଲା। ନେକ୍ସଟ ଥିଙ୍ଗ, ପିଲାମାନଙ୍କ ମନରେ, ସାର୍, ଆମେ ଏଇ ଯେଉଁ ଫର୍ମ ପକେଇବୁ, ଏଇଠି ତ ଆପଣଙ୍କର ବାହାରିଗଲା OSAP IRB ଏଇ ଯେଉଁ ଫର୍ମ ପକେଇବୁ, ସାର୍, ସପୋଜ ଧର ମୋ ଘର ହେଉଛି ଜଗତସିଂହପୁର, ମୁଁ ପକେଇବି ଏଇଠି ସେକେଣ୍ଡ IRB ରାୟଗଡ଼ାରେ ଫର୍ମ ପକେଇବାକୁ ଚାହୁଁଛି। ମୁଁ ଏଇ ଫର୍ମଟା କେଉଁଠି ପକେଇବି? ରାୟଗଡ଼ାରେ ପକେଇବି ନା ଜଗତସିଂହପୁର ପକେଇବି ନା କଟକରେ ପକେଇବି? ପିଲାମାନେ, ଏ ଯେଉଁ ଆପଣ ଯେଉଁ ଏକ୍ଜାମିନେସନ୍ ହେବ, CBR mode ହେବ। CBRE ମତଲବ ଆପଣଙ୍କର ଏକ୍ଜାମଟା ହେବ କମ୍ପ୍ୟୁଟର ବେସ୍ରେ ହେବ। ତେଣୁକରି ମୁଁ ଆପଣଙ୍କୁ ସଜେଷ୍ଟ କରିବି, ପ୍ରଥମେ ଆପଣ ନିଜ ନିଜ ଜିଲ୍ଲାକୁ ସଜେଷ୍ଟ କରନ୍ତୁ, ନିଜ ଜିଲ୍ଲାରେ ପକାନ୍ତୁ। ଯଦି ନିଜ ଜିଲ୍ଲାରେ ନ ପକାଉଛନ୍ତି, ବେଟର୍ ହେବ କଟକ ଭୁବନେଶ୍ୱରରେ ଆପଣ ପକାନ୍ତୁ। କ'ଣ ନା ଯଦି ଆପଣ ନିଜ ଜିଲ୍ଲାରେ କମ୍ପ୍ୟୁଟର ବେସ୍ ସିଷ୍ଟମଟା ଯଦି ନଥିବ, ମ୍ୟାକ୍ସିମମ୍ ପସିବିଲିଟି ଅଛି କଟକ ଭୁବନେଶ୍ୱରରେ ଆପଣଙ୍କର ସେଣ୍ଟର ପଡ଼ିପାରିବ। ତାମାନେ ଏଇଠୁ ଆପଣ କ'ଣ କ୍ଲିୟର ହେଲେ ଯେ ଫର୍ମଟା ଆପଣ ଓଡ଼ିଶାର ଯେକୌଣସି ଜାଗାରେ ପକାଇ ପାରିବେ। ସପୋଜ ମୁଁ ଜବ୍ କରୁଛି, ମୋ ଘର ଜଗତସିଂହପୁର, ମୁଁ ଜବ୍ କରୁଛି ଧର କୋରାପୁଟରେ ଜବ୍ କରୁଛି, ମୁଁ ଚାହିଁଲେ କୋରାପୁଟ ମଧ୍ୟ ପକାଇ ପାରିବି। ମୁଁ ମୁଁ ଚାହିଁଲେ ଧର କ'ଣ କରିବି, ବଲାଙ୍ଗୀରରେ ପକାଇ ପାରିବି। ମୋର ଯେଉଁଠି ସୁଇଟେବୁଲ୍ ପ୍ଲେସ୍ ହେବ, ମୁଁ ସେଇଠି ପକାଇ ପାରିବି। କମ୍ପ୍ଲିଟ୍। ଏ ତିନୋଟି ଚାରୋଟି ଜିନିଷ ତିଆରି ହେଲା। ତାପରେ ପିଲାମାନେ, ତୁମ ମନରେ ଆଉ ଗୋଟିଏ ପ୍ରଶ୍ନ ଆସିଥିବ ଯେ ସାର୍, ଏଇ ଯେଉଁ ଆମେ ଯେତେବେଳେ ଫର୍ମ ପକାଇବୁ, ଏଇଠି ଦେଖନ୍ତୁ, ସପୋଜ୍ ଗୋଟିଏ ଏଇଠି ମୁଁ ଦେଖାଇ ଦେଉଛି। କ'ଣ ଦେଖାହେଇଛି ନା OSAP third SSBN Gajapati. ଏଇଥିରେ ଟୋଟାଲି ଆପଣଙ୍କର 41ଟା ପୋଷ୍ଟ ଅଛି। ଏଇ 41 ପୋଷ୍ଟରୁ ଆପଣଙ୍କର UR ଅଛି 17, ST post ଅଛି 24, ବାକି SEBC ତ ନାହିଁ ଆଉ SC ନାହିଁ। ତା ମାନେ କ'ଣ SEBC ଆଉ SC ପିଲା ଏ ବାଟାଲିୟନ ଫର୍ମ ପକାଇ ପାରିବେନି କି? ହଁ, ଏ ବାଟାଲିୟନରେ ତୁମେ ଫର୍ମ ପକାଅ। ଯେତେବେଳେ ତୁମେ ଫର୍ମ ଆପ୍ଲାଏ କରିବ, ସେଇଠି ତୁମର କାଟାଗୋରୀ କ'ଣ ଲେଖିବ? SEBC ଲେଖିବ ଆଉ SC ଲେଖିବ। ସେଇଠି ତୁମେ କହିବ SEBC ଆଉ SCରେ ନାହିଁ ମାନେ ତୁମେ UR ଲେଖିବନି। କିନ୍ତୁ ଯେଉଁଠି ତୁମେ ଫର୍ମ ପକାଉଛ, ତୁମର ନିଜର କାଟଗୋରୀ ଅନୁସାରେ ଫର୍ମ ପକାଅ। ଆଉ ଯେଉଁ ଆପଣ କାଷ୍ଟ ସାର୍ଟିଫିକେଟଟା ଦେବେ, ଯେତେ ରିସେଣ୍ଟ, ମ୍ୟାକ୍ସିମମ୍ 3 ବର୍ଷ ଭିତରେ ଯେତେ ହେଉଛି ବେଟର୍ ହେବ। ଯେତେ ରିସେଣ୍ଟର ଗୋଟେ କାଷ୍ଟ ସାର୍ଟିଫିକେଟ୍ ବାକି ଆପଣ ଅପଲୋଡ଼ କରିପାରିବେ। ଏଇଟା କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ପିଲାମାନେ, ଆପଣଙ୍କର କ'ଣ ନା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଯେଉଁଟା ଆମେ ନାମ ପଞ୍ଜୀକରଣ, ତାକୁ ନେଇ ଆପଣଙ୍କ ମନରେ ଡାଉଟ୍ ଅଛି। ଦେଖନ୍ତୁ, ଏଇ ଯେଉଁ ଆଡ଼ଭର୍ଟାଇଜ ସେମିତି ଲେଖିନି ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଭାବରେ। ତା ମାନେ ଆପଣ ଯଦି ବି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କରିନାହାନ୍ତି, ଆପଣ ଆରାମରେ ଫର୍ମ ପକାଇ ପାରିବେ, ସେଥିପାଇଁ କୌଣସି ଅସୁବିଧା ନାହିଁ। ଏଇଟା ଗୋଟେ କ୍ଲିୟର ହେଇଗଲା। ନେକ୍ସଟ ରହୁଛି ଯେ ଆପଣ ଯେତେବେଳେ ଫର୍ମ ପକାଇଲେ, ରିଟିନ୍ ଦେଲେ, ଫିଜିକାଲ ପାଇଁ କେତେ ଗୁଣା ପିଲା ସିଲେକ୍ସନ୍ ହେବେ? 1370 ହେଉଛି ଆପଣଙ୍କର ବର୍ତ୍ତମାନ, 1360 ହେଉଛି ପୋଷ୍ଟ। ଏହାର ଯେତେବେଳେ ଆପଣ ପୂର୍ବରୁ ରୁଲ୍ ବାହାରିଥିଲା, OSAP ଆଇର ରୁଲ୍, ସେଇଠି ଲେଖିଥିଲା 7 ଗୁଣା। ଯେହେତୁ ଏ ଆଡ଼ଭର୍ଟାଇଜ ଦେଖିନି, ଏଇ 7 ଗୁଣା ମାନିକି ଆମେ ଯିବା। 1360ର 7 ଗୁଣା ପିଲା, ପାଖାପାଖି ଆପଣ 10,000 ପିଲା କ'ଣ କରିବେ ନା ଫିଜିକାଲ ପାଇଁ ଟେଷ୍ଟ ହେବେ। 9500 ହେଉଛି ବା ପାଖାପାଖି ଆପଣ 10,000 ପିଲା କ'ଣ କରିବେ ନା ଫିଜିକାଲ ପାଇଁ ଟେଷ୍ଟ ହେଲେ। କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ମତଲବ ହେଉଛି ଯେ ସାର୍, ଏଇ ଯେଉଁ ଆପଣଙ୍କର OSAP ବା IRB ହେଲା, ଆକୁ ଏକ୍ଜାମଟାକୁ କିଏ କଣ୍ଡକ୍ଟ କରିବ? ଏଇ ଏକ୍ଜାମକୁ କଣ୍ଡକ୍ଟ କରିବା ପୂର୍ବରୁ ଆଉ ଥରେ ପିଲାମାନେ ତୁମକୁ କହୁଛି, ପ୍ରଥମ ପ୍ରାୟୋରିଟି ହେଉଛି ଆକୁ ତୁମେ ଫାଷ୍ଟ ଯେଉଁ ଲାଷ୍ଟ 10-12 ବର୍ଷ OSAP IRBର ବାଟାଲିଆନ୍ ହେଉ ବା ସିଭିଲ୍ କନଷ୍ଟେବଳ ହେଉ, ଯେତିକ ପ୍ରିଭିୟସ୍ ଇୟର କୋଶ୍ଚିନ୍ ହେଇଛି, ଆଉ ଥରେ କହୁଛି, ତୁମେ ମାରିଦେବ All Odisha Police previous year question by MS Study Centre। 3.5 ଘଣ୍ଟାର ଗୋଟିଏ ଭିଡ଼ିଓ ହେଇଛି, ସବୁତିକ A to Z PYQ ପାଇପାରିବ। ସେଇଟା ଦେଖିଲେ ଆପଣଙ୍କୁ ଗୋଟେ ନଲେଜ ଆସିଯିବ। ବର୍ତ୍ତମାନ ଆମେ ଟପିକକୁ ଆସିଯିବା। ଏହାକୁ କଣ୍ଡକ୍ଟ କିଏ କରିବ? ଏହାକୁ କଣ୍ଡକ୍ଟ କରୁଛି ଆପଣ ସେଇ ଓଡ଼ିଶା ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼। ଏ ଯାହାକୁ କଣ୍ଡକ୍ଟ କରୁଛି, ଯିଏ ଆପଣଙ୍କର 2023ରେ, 2012ରେ ଏସବୁ ଅଫଲାଇନରେ କଣ୍ଡକ୍ଟ କରିଥିଲା। ବାକି ଅନଲାଇନରେ ଯେତେବେଳେ ଇଏ କଣ୍ଡକ୍ଟ ହେବ, କେଉଁ ଏଜେନ୍ସିକି ଦେଉଛି ଦେଖିବାର ଅଛି। ଯେମିତି ଆ ପୂର୍ବରୁ ଆପଣଙ୍କର ଡିଷ୍ଟ୍ରିକ୍ଟରେ, ସରି, ଯେଉଁ ପୋଲିସ SI ବାହାରିଥିଲା, ଯେଉଁ OPRB conduct କରିଥିଲା, ସିଏ କଣ୍ଡକ୍ଟ କରିବ ବା କେଉଁ ଏଜେନ୍ସି ଦେଉଛି, ସେଇଟା ମୁଁ ଆପଣଙ୍କୁ ଯେତେବେଳେ ଏଜେନ୍ସି କ୍ଲିୟର ହେଇଯିବ, ସେଇଟା ଆପଣଙ୍କୁ ମୁଁ ବତେଇଦେବି। କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଆପଣ କ'ଣ ଯିବା, କେତେ ଗୁଣା ପିଲା? ଆପଣଙ୍କୁ କହିଲି 7 ଗୁଣା। ନେକ୍ସଟ ସବୁଠାରୁ ଆପଣଙ୍କର ଇଏ ଅଛି, ସାର୍, ଗୋଟିଏ ପିଲା କେତୋଟି ବାଟାଲିୟନରେ ଆପ୍ଲାଏ କରିପାରିବ? ଏଇଟା ହେଉଛି ଆପଣଙ୍କର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଦେଖ, ଇଏ ଦେଇଛି ଗୋଟିଏ ପିଲା, one candidate can apply one battalion। ଇଏ କ'ଣ ଦେଇଛି? ଏଇ ସେକେଣ୍ଡ ନମ୍ବର ପଏଣ୍ଟ ଦେଖ, a candidate filling the application form can apply for the recruitment to one battalion only। ଆ ମାନେ ଦେଇଛି, ଯିଏ କ୍ୟାଣ୍ଡିଡେଟ୍, ସିଏ ଯେତେବେଳେ ଫର୍ମ ଆପ୍ଲାଏ କରିବ, ସିଏ କ'ଣ କରିବ? ଗୋଟିଏ ବାଟାଲିୟନ୍ ଆପ୍ଲାଏ କରିପାରିବ। ୱାନ୍ସ ଯେତେବେଳେ ତୁମର ଫର୍ମଟା ଗୋଟିଏ ବାଟାଲିୟନ୍ ଆପ୍ଲାଏ କରିପାରିବ, the option can not be change। ଯେତେବେଳେ ତୁମେ ବାଟାଲିୟନକୁ କ୍ଲିକ୍ କଲ, ତେଣୁକରି ଭାବିଚିନ୍ତି ତୁମେ ଦିଅ କେଉଁ ବାଟାଲିୟନକୁ ଦେବ, କ'ଣ କରିବ, ସେ ରିଗାର୍ଡ଼ିଂ ମୁଁ ଆଉ ଗୋଟେ ଭିଡ଼ିଓ ନେଇ ଆସିବି ଯେ ଆପଣ କେଉଁ ବାଟାଲିୟନ ଦେଲେ ତୁମର ସିଲେକ୍ସନଟା ଭଲ ହେବ, କେଉଁ ବାଟାଲିୟନ ଫାଷ୍ଟ ଦେବେ, କେଉଁ ବାଟାଲିୟନ କେମିତି କ'ଣ କରିବେ, ସେ ରିଗାର୍ଡ଼ିଂ ଗୋଟେ ସେପାରେଟ୍ ମୁଁ ଭିଡ଼ିଓ ଆଣିବି। କିନ୍ତୁ ଏଇଟା ମନେ ରଖିଥାଅ, ଫର୍ମ ଆପଣଙ୍କୁ 20 ଦିନ ସମୟ ଅଛି, କିଛି ବ୍ୟସ୍ତ ହେବାର ନାହିଁ। ଯିଏ ଯେଉଁଠି ପକାଉଛ, ଗୋଟିଏ ବାଟାଲିୟନ ପକାଇବ। ୱାନ୍ସ ଯଦି ବାଟାଲିୟନ ତୁମେ ସିଲେକ୍ସନ୍ କଲ, ଏ option can not be change। ତାପରେ ତୁମେ କରିବ, ଯଦି ଅପସନ୍ ଚେଞ୍ଜ ହେଲାନି, ତୁମେ କରିବ ଆଉ ଥରେ ଆକୁ ଆପ୍ଲାଏ କରିବ। ଯଦି ପୁନର୍ବାର ଆକୁ ଆପ୍ଲାଏ କରୁଛ, ଏଇଠି ତାର ସଲ୍ୟୁସନ୍ ଦେଇଦେଇଛି। କ'ଣ ନା only one online application shall be submitted by the applicant। In case more than one application of applicant is detected at any stage, all the application may be rejected। ତୁମେ କ'ଣ କଲ? ଭୁଲରେ ଗୋଟିଏ ବାଟାଲିୟନ ଜାଗାରେ ଆଉ ଗୋଟେ ବାଟାଲିୟନ ଦେଇଦେଇଥିଲ। ତାପରେ ଅତି ଚାଲାକ ହେଇ ତୁମେ କ'ଣ କରିବ? ଆଉ ଗୋଟାଏ ଫର୍ମ ପକାଇବ। ଯେତେବେଳେ ଆଉ ଗୋଟିଏ ଫର୍ମ ପକାଇବ, ଆଗ ଫର୍ମ ପ୍ଲସ୍ ଏଇ ଫର୍ମ ଦୁଇଟା ଆଗ ତୁମର ଡିଟେକ୍ଟ ହେଲା, ଆଉ ଦୁଇଟା ଆଗ ତୁମର କ'ଣ କରାଯିବ? ଏକ୍ଜାମିନେସନ୍ ମେ ବି କ୍ୟାନସେଲ୍ କରାଯିବ। ତାମାନେ ତୁମେ ଟୋଟାଲି ରିକ୍ରୁଟମେଣ୍ଟ ପ୍ରୋସେସ୍ରୁ ବାଦ ଦିଆଗଲ। ତେଣୁକରି ଏପରି ଭୁଲ କେହି କର ନାହିଁ। ତୁମେ ସମସ୍ତଙ୍କୁ ମୋର ଗୋଟିଏ ଅନୁରୋଧ, ଯିଏ ପକାଉଛ ଗୋଟିଏ ବାଟାଲିୟନ୍ ପକାଅ। ଏହାପରେ ଯେଉଁ ନେକ୍ସଟ ଭିଡ଼ିଓଟା ପିଲା ମୁଁ ଆଣିବି ଯେ ଏଇ ଯେଉଁ ସିଲେକ୍ସନଟା କିପରି ହେବ, ବାଟାଲିୟନ୍ ୱାଇଜ୍ ହେବ ନା ଷ୍ଟେଟ୍ ୱାଇଜ୍ ହେବ, ଆଉ ଗୋଟେ କ'ଣ କେଉଁ ବାଟାଲିୟନକୁ ତୁମେ ଫାଷ୍ଟ ପକାଇବ, ଏ ଦୁଇଟା ଭିଡ଼ିଓ ମୁଁ ନେକ୍ସଟ ପର୍ଯ୍ୟାୟରେ ଆପଣଙ୍କୁ ବତେଇବି। ତା ପୂର୍ବରୁ ଯଦି ଏଇ ଯେଉଁ ଭିଡ଼ିଓ ସଂକ୍ଷେପରେ ମୁଁ କଲି 10 ମିନିଟ୍ ଭିତରେ, ଆପଣ ଯଦି ଡିଟେଲ୍ ବୁଝିପାରିଛନ୍ତି, ଭିଡ଼ିଓକୁ ସମସ୍ତେ ସେୟାର କରନ୍ତୁ। ରେଗୁଲାର କ୍ଲାସ୍ ପାଇଁ ଆପଣ କ'ଣ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଙ୍ଗସାଥି ସମସ୍ତଙ୍କୁ ଏ ଭିଡ଼ିଓ ସେୟାର କରନ୍ତୁ। Thank you, thanks for watching.